ମା, ତୁ କ'ଣ ମୋ ଉପରେ ରାଗିଛୁ? ମୁଁ ଏଠି କାମବାଲି ଭଳି ଘରର କାମ ଦାମ କରୁଛି ବୋଲି ତୁ ଉପରେ ଥାଇ ଜମା ମନ ଖରାପ କରିବୁନି। କାମ ତ କାମ ନା, ସେଥିରେ ବଡ଼ ଛୋଟ କ'ଣ ଅଛି? ତୁ ତ ଜାଣିକି ଖୁସି ହେବା କଥା, ତୋ ତିତଲିକୁ ଗୋଟେ ଏତେ ସୁନ୍ଦର ପରିବାର ମିଳିଛି। ଆଉ ଜାଣିଛୁ, ଏଠି ସମସ୍ତେ ବହୁତ ଭଲ ଆଉ ମୋତେ ବହୁତ ଭଲ ପାଉଛନ୍ତି। ସେ ଗୋଟେ ଚାକରାଣୀ ଭଳି ହଉ କି ଝିଅ ଭଳି, ଭଲ ପାଇବାରେ ସ୍ନେହ ଆଦରରେ ବଡ଼ ଛୋଟ କ'ଣ ଥାଏ ଯେ? ମୁଁ ଜାଣିଛି ତୁ ଉପରେ ରହିକି ବହୁତ ଖୁସି ହେଉଥିବୁ ଆଉ ସେଠି ଖୁସିରେ ଲଡୁ ବାଣ୍ଟୁଥିବୁ। ମୁଁ ଠିକ୍ କହିଲି ନା?
ତୁ କଲେକ୍ଟର ବାବୁଙ୍କ ସ୍ତ୍ରୀ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିଥିବୁ। ଆଉ ଦ୍ୱିତୀୟ କଥା, ତୋ ମୁହଁରେ ସବୁବେଳେ ଖୁସି ଥିବ। ତୁ ସବୁବେଳେ ତୋର ଏଇ ଚୁଲବୁଲି ହସରେ ସମସ୍ତ ସବୁ ଦୁଃଖ କଷ୍ଟର ସାମ୍ନା କରିବୁ। ତୋ ଆଖିରୁ ଟୋପେ ବି ଲୁହ ଝରିବନି ରେ ମା।
କଲେକ୍ଟର ବାବୁଙ୍କ ସହ ବହୁତ ଅନ୍ୟାୟ ହେଇଛି ମା। ଆମେ ତାଙ୍କ ସହ ଭୁଲ କରିଛେ। ସେ ବହୁତ ଭଲ ଲୋକ, ସେ ବାହାଘରରେ ଖୁସି ନାହାନ୍ତି। ଆଉ ମୁଁ ଏକଥା ବି ଜାଣିଛି, ସେ କଦାପି ଏ ବାହାଘରକୁ ସ୍ୱୀକାର କରିବେନି। ଏମିତିରେ ଦେଖିବାକୁ ଗଲେ ତାଙ୍କ ସହ କେଉଁଠି ନା କେଉଁଠି ବହୁତ ବଡ଼ ଭୁଲ ହେଇଛି। ତାଙ୍କ ଜାଗାରେ ଆଉ ଯିଏ ବି ଥିଲେ ସେ ଠିକ୍ ଏମିତି କରିଥାନ୍ତା। କିନ୍ତୁ ତୁ ଜମା ବ୍ୟସ୍ତ ହନି ମା। ମୁଁ ଏ ସମ୍ପର୍କକୁ ବଞ୍ଚେଇ ରଖିବାକୁ ନିଶ୍ଚୟ ଚେଷ୍ଟା କରିବି, କେବଳ ତୋ ପାଇଁ ଓ ତତେ ଦେଇଥିବା ଏ କଥା ପାଇଁ।
ମା, କିଛି ଜରୁରୀ କାମ ପାଇଁ ମୁଁ ଟିକେ ବାହାରକୁ ଯାଉଛି। ମା, ଆଶୀର୍ବାଦ ଦବୁନି? ଆଉ କେତେ ଦିନ ତୋ ପୁଅ ଉପରେ ଏମିତି ରାଗିକି ରହିବୁ?
ଯାହାର ମନ ଛଳ କପଟ ହିଂସାରେ ଭରା ହେଇଛି, ତାକୁ କ'ଣ ମୁଁ ଆଶୀର୍ବାଦ ଦେବି? ତୁ ତ ୟା ଭିତରେ ବହୁତ ବଡ଼ ଲୋକ ହେଇଗଲୁଣି ନା, ତୋର ମାର ଆଶୀର୍ବାଦ କ'ଣ ଦରକାର? ମୁଁ ତ ଚାହୁଁଛି ତୁ ଯେଉଁ ସବୁ ଭୁଲ କାମ କରିଛୁ ସେସବୁର ଜଲ୍ଦି ବିନାଶ ହଉ, ଆଉ ତତେ ତୋ କର୍ମଫଳ ହିଁ ମିଳୁ।
ଅର୍ଜୁନ ମହାନ୍ତି, ଆଜି କେବଳ ତୋରି ପାଇଁ ମୋ ମା ପାଖରୁ ମୋତେ ଆଶୀର୍ବାଦ ବଦଳରେ ଅଭିଶାପ ମିଳୁଛି। ମୋ ମା ମୋତେ ଭଲ ପାଇବା ବଦଳରେ ଘୃଣା କରୁଛି। ତୁ ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପର୍କକୁ ବିଷାକ୍ତ କରିଦେଇଛୁ। ଦିନେ ସମୟ ଆସିବ, ଏ ଚନ୍ଦନ ପଟ୍ଟନାୟକ ବି ତୋ ସାଙ୍ଗରେ ସେଇ ଖେଳ ଖେଳିବ ଯୋଉ ଖେଳ ତୁ ତା ସହିତ ଖେଳିଛୁ।
ଦିନେ ମୁଁ ବି ତୋ ଜୀବନରୁ ତୋ ମୂଲ୍ୟବାନ ସମ୍ପର୍କକୁ ଛଡ଼େଇ ନେଇ ତୋତେ ବି ତା ଯନ୍ତ୍ରଣା ଅନୁଭବ କରେଇବି। ତୁ ବି ଫିଲ୍ କରିବୁ ସେ ପେନ୍କୁ। ଯଦି କେବେ ନିଜର ଲୋକ ନିଜଠୁ ଦୂରେଇ ଯାଏ, ସେ କଷ୍ଟଟା କ'ଣ ହେଇଥାଏ।
ତମ ମାଙ୍କୁ ମୁଁ ଯାହା ବୋଲି ଭାବୁଥିଲି, ତମ ମା ତାଠାରୁ ବି ଆହୁରି କଦର୍ଯ୍ୟ। ଜାଣିଶୁଣି ସେ ମୋ ସହିତ ଗୋଟେ ନାବାଳିକା ଝିଅର ବାହାଘର। ଛି! ଆରେ ଜଣେ ଏମିତି କେମିତି କରିପାରିବ? ସିଏ ବି ପୁଣି ସେଇ ନାବାଳିକା ଝିଅର ମା। ଆଉ ତମେ ବି କୋଉ ଗୁଣରେ କମ୍ କି? ତମ ମୁଣ୍ଡରେ କ'ଣ ଅଛି? ହଁ, କ'ଣ ଅଛି ମୁଣ୍ଡରେ? ଗୋବର ଅଛି, ଗୋବର। ଆଉ ତମେ ଜାଣି ଶୁଣି 17 ବୟସରେ ନିଜଠାରୁ 2 ଗୁଣ ଅଧିକ ବୟସର ଲୋକକୁ ବାହା ପାଇଁ କେମିତି ରାଜି ହେଇଗଲ? କେମିତି? ମୁଁ ଭଲ ଭାବରେ ଜାଣିଛି ତମ ମା ଝିଅଙ୍କର ଉଦ୍ଦେଶ୍ୟ କ'ଣ। ମୋ ପଇସା ପାଇବା ପାଇଁ ତମେ ଏସବୁ କରିଛ ନା? ଅଏସ ଆରାମରେ ଜୀବନ ବିତେଇବା ପାଇଁ ତମେ ଏସବୁ କରିଛ ନା? ତମ ମୁଣ୍ଡରେ କିଛି ଆଇଡିଆ ଅଛି? ଏ ବାହାଘର ବାହାଘର ନୁହେଁ, ଗୋଟେ କ୍ରାଇମ୍, ଗୋଟେ ଅପରାଧ। ଆଉ ଏ ଅପରାଧ କରିଛ ତମେ ମା ଝିଅ ଦୁଇ ଜଣ ମିଶିକି, ଆଉ ମତେ ସେ ଅପରାଧରେ ସାମିଲ କରେଇଛ। ବ୍ଲଡି ହୋପ୍, ତମର ଆଇଏଏସ୍ ହବାର ସ୍ୱପ୍ନ କେବେ ବି ପୁରା ହବନି। କାହିଁକି ନା ତମେ ଗୋଟେ ଆଇଏଏସ୍ ଅଫିସର ହବା ପାଇଁ ଯୋଗ୍ୟ ନୁହେଁ। ତମେ ଯଦି ଭୁଲରେ କେବେ ଆଇଏଏସ୍ ଅଫିସର ହେଇଯାଅ ନା, ତାହେଲେ ତମେ ଜଣେ କରପ୍ଟ ଆଇଏଏସ୍ ଅଫିସର ହବ। ଦୁର୍ନୀତି କରିବା ତମର ଆଦତ। ଆଉ ତମେ ମା ଝିଅ ପୁରା ଏକା ଭଳିଆ, ସ୍ୱାର୍ଥପର ମାର ସ୍ୱାର୍ଥପର ଝିଅ।
ଆପଣ ମୋ ବିରୋଧରେ ଯାହା ବି ଚାହୁଁଛନ୍ତି କୁହନ୍ତୁ, କିନ୍ତୁ ମୋ ମା ବିରୋଧରେ କିଛି ବି କୁହନ୍ତୁନି। ମୋ ମା ବହୁତ ଭଲ। ମୁଁ ମାନୁଛି ସେ ଆପଣଙ୍କ ସହିତ ଭୁଲ କରିଛି, କିନ୍ତୁ କଲେକ୍ଟର ବାବୁ, ସେ କେଉଁ ପରିସ୍ଥିତିରେ ଏସବୁ କରିଛି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଯାହା ବି ସବୁ କରିଛି ତା ନିଜ ପାଇଁ କିଛି ବି କରିନି।
ଶୁଣ,
ଏ ବାହାଘର ଆପଣଙ୍କର ଜୋର ଜବରଦସ୍ତି ହେଇଛି, ସେ କଥା ମୁଁ ଜାଣିଛି। ଏ ବାହାଘର ଆପଣଙ୍କ ପାଇଁ ଗୋଟେ ବୋଝ ଆଉ ଗୋଟେ ଅପରାଧ, ମୁଁ ଏସବୁ କିଛି ଜାଣିଛି। ଆଉ ଏକଥା ବି ଜାଣିଛି ଆପଣଙ୍କ ମନ ଭିତରେ ସବୁ କ'ଣ ଚାଲିଛି। ତେଣୁ ମୁଁ ଆପଣଙ୍କୁ କେବେ ବାଧ୍ୟ କରିବିନି ଏ ବାହାଘର ଭଳି ପବିତ୍ର ବନ୍ଧନରେ ନିଜକୁ ସାରା ଜୀବନ ପାଇଁ ବାନ୍ଧି ରଖିବାକୁ। ମୋତେ ବି ଆପଣ ଆପଣଙ୍କ ସ୍ତ୍ରୀର ଅଧିକାର ଦିଅନ୍ତୁ ବୋଲି ମୁଁ କେବେ ବି ଆପଣଙ୍କୁ ବାଧ୍ୟ କରିବିନି। ଆପଣ ବି ମୋତେ ଆପଣଙ୍କର ସ୍ତ୍ରୀ ହେବାର କୌଣସି ଅଧିକାର ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏସବୁରେ କିଛି ବି କହିବିନି କି ଆପଣଙ୍କ ଉପରେ କୌଣସି ଅଧିକାର ଜାହିର କରିବିନି। ତେଣୁ ପ୍ଲିଜ୍ ମୋତେ ଆପଣ ଏ ଘରେ ରହିବାକୁ ଦିଅନ୍ତୁ। ଘରର ଚାକରାଣୀ ଭଳି ହେଉ ପଛେ ମୋତେ ଏ ଘରେ ରହିବାକୁ ଦିଅନ୍ତୁ। ମୋତେ ମୋ ମାଆର ଶେଷ ଇଚ୍ଛା ପୂରଣ କରିବାର ଅଛି। ଆପଣ ଆପଣଙ୍କ ସ୍ତ୍ରୀ ଭଳି ନୁହେଁ, ଘର ଚାକରାଣୀ ଭଳି ଦେଖିଲେ ପଛେ ମୋର କୌଣସି ଆପତ୍ତି ନାହିଁ। ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦିଅନ୍ତୁ ଆପଣ, ପ୍ଲିଜ୍।
ଆଚ୍ଛା।
ତମେ ଯଦି ଏ ଘରେ ଚାକରାଣୀ ହେଇକି ରହିବାକୁ ଚାହୁଁଛ, ତାହେଲେ ମୋର ଗୋଟେ କଣ୍ଡିସନ୍ ଅଛି। ଆଉ ସେ କଣ୍ଡିସନ୍ ହେଲା, ତମେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାକୁ କେବେ ବି ଆସିବନି। କାହିଁକିନା ତମେ ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାକୁ ଆସିଲେ ତମ ମା ଝିଅଙ୍କ ଉପରେ ମୋତେ ଘୃଣା ଆସେ ଆଉ ମୁଁ ବିଚଳିତ ହେଇଯାଉଛି। ତମ ମା କେମିତି ମୋତେ ବ୍ଲାକମେଲିଂ କରି ଜୋର ଜବରଦସ୍ତ ତମ ସହିତ ମୋର ବାହାଘର କରେଇଥିଲେ, ସେ କଥା ମୋର ମନେ ପଡ଼ିଯାଉଛି। ତେଣୁ ଭୁଲରେ ବି ତମେ ଏସବୁ ପିନ୍ଧିକି ମୋ ସାମ୍ନାକୁ କେବେ ବି ଆସିବନି, ବୁଝିଲ? ମା, ତମେ?
ଆସିଲୁ, ଆ ଏଠି ବ ବ, ଆଗ ବ। ତ ଚଷମାଟା ଖୋଲିଦେଲୁ। ଅର୍ଜୁନ, ଜାଣିଛୁ, ତୁ ଛୋଟବେଳେ ବହୁତ ଶାନ୍ତ ଥିଲୁ ଆଉ ତୋର ଯାହା ବି ପ୍ରୋବ୍ଲେମ୍ ହେବ ତୁ ମୋ ସହିତ, ମାନେ ତୋ ମା ସହିତ କେବଳ ସେୟାର କରୁଥିଲୁ। ତ ସ୍କୁଲରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ନା, ତୁ ମୋ ପାଖକୁ ଦୌଡ଼ି ପଳେଇ ଆସୁଥିଲୁ। କାହିଁକି ଜାଣିଛୁ? ତେଲ ମାଲିସ ପାଇଁ। ଆଉ କହୁଥିଲୁ, ମୋ ମୁଣ୍ଡରେ ଟିକେ ତେଲ ମସାଜ କରିଦେଲ, ମୁଁ ଟିକେ ଟେନସନ୍ ଫ୍ରି ହେଇଯିବି। ଆଉ ମାଲିସ ଖାଇସାରିଲା ପରେ ତୁ ତୋର ସବୁ କଥାକୁ ମୋ ସହିତ ସେୟାର କରୁଥିଲୁ। ମନେ ଅଛି ନା ଅର୍ଜୁନ? ହଁ।
ହଁ ମା, ସବୁ ମନେ ଅଛି।
ତାହେଲେ ସେଇ ଛୋଟବେଳର ଅର୍ଜୁନକୁ ତୁ କୋଉଠି ହଜେଇ ଦେଲୁ? ଏବେ ତାହେଲେ ତୋର ସବୁ ମନ କଥା କହି କାହିଁକି ଟେନସନ୍ ଫ୍ରି ହେଇଯାଉନୁ ବାବା? ବଡ଼ ପିଲା ହେଇଗଲୁଣି, ସେଇଥିପାଇଁ। ଗୋଟେ କଥା ମନେ ରଖେ ଅର୍ଜୁନ, ପିଲା ଯେତେ ବଡ଼ ହେଲେ ବି ତା ମା ଆଗରେ ଛୋଟ। ତୁ ଚାହିଁବୁ ଯଦି ଆଜି ବି ତୋର ଏ ମା ଆଗରେ ତୋର ସବୁ ପ୍ରୋବ୍ଲେମକୁ ସେୟାର କରିପାରିବୁ। ଅର୍ଜୁନ, ନନ୍ଦିତା ସହିତ ତୋର ବାହାଘର ହେବାର ଥିଲା, କ'ଣ ହେଲା?
ତମ ପାଇଁ ଆଉ ମୋ ପାଇଁ ପ୍ଲିଜ୍ ତମେ ତିତଲୀକୁ ବାହା ହେଇଯାଅ।
ମା, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୋ ପରି ମୋ ଦୁଃଖ ବି ଛୋଟ ହେଇଥିଲା। କିନ୍ତୁ ମୁଁ ପୁରା ଏବେ ବଡ଼ ହେଇଗଲିଣି, ମୋ ପରି ମୋ ଦୁଃଖ ବି ବହୁତ ବଡ଼ ହେଇଗଲାଣି। ମା, ଦୁଃଖ ତ ନୁହେଁ, ୟାକୁ ତମେ ବୋଝ ବୋଲି କହିପାର। ୟାର ସମାଧାନ ଏବେ ତମ ପାଖରେ ଆଉ ନାହିଁ ମା। ଆଉ ମୁଁ ଚାହେଁନି ତମେ ମୋ ପାଇଁ ଦୁଃଖୀ ହେଇ ଚିନ୍ତା କର ବୋଲି। ମୁଁ ଜାଣିଛି ତମେ ତମ ବୋହୂକୁ ନେଇ ଅନେକ ସ୍ୱପ୍ନ ସଜାଡ଼ିଛ। ଆଉ ମୁଁ ଯଦି ଏ ସମୟରେ କହିଦେବି କି ମୁଁ ତିତଲୀକୁ ବାହା ହେଇସାରିଛି, ତାହେଲେ ମୁଁ ଜାଣିଛି ତମେ ଭାଙ୍ଗିଯିବ। ଏମିତିରେ ଏ ବାହାଘରର କିଛି ଭବିଷ୍ୟତ ନାହିଁ। ଆଉ ଏମିତି ଗୋଟେ ସମ୍ପର୍କକୁ ନେଇ ମୁଁ ତମକୁ କାହିଁକି କଷ୍ଟ ଦେବି ମା?
ହେଇ, କ'ଣ ହେଲା ବାବା? ଲାଗୁଛି ଆଜି ବୋଧେ ମୋ ମ୍ୟାଜିକ୍ ମାଲିସ କାମ ଦଉନି। ହୁଁ।
କିଏ କହିଲା ମା ତମ ହାତର ମସାଜ କାମ କରୁନି ବୋଲି? ଇନଫ୍ୟାକ୍ଟ ମୋର ତ ସବୁ ଟେନସନ୍ ଦୂର ହେଇଗଲା। ଜାଣିଛ ମା, ନନ୍ଦିତା ଆଉ ମୁଁ ଆମେ ଦୁହେଁ ମିଶି ଗୋଟେ ଡିସିସନ୍ ନେଇଛେ। ଯେତେ ପର୍ଯ୍ୟନ୍ତ ଆମ ପରିବାର କଳି ତୁଟିନି, ସେତେ ଦିନ ଯାଏଁ ଆମେ ବାହା ହେବାନି। ଆଉ ଯେତେବେଳେ କଳି ତୁଟିଯିବ, ସେତେବେଳେ ଦୁଇ ପରିବାର ସହମତିରେ ଆମେ ବାହା ହେବା, ଯେଉଁଥିପାଇଁ କି ଆମ ବାହାଘରକୁ ଆମେ କିଛି ଦିନ ପାଇଁ ଘୁଞ୍ଚେଇ ଦେଇଛେ।
କିନ୍ତୁ ଅର୍ଜୁନ।
ପ୍ଲିଜ୍ ମା, ଏ କଥାକୁ ଆମେ ଏଇଠି ରଖିବା। ଏ ଟପିକ୍ରେ ଏବେ ଆଉ ଡିସ୍କସନ୍ କରିବାକୁ ମୋର ଇଚ୍ଛା ନାହିଁ। ପ୍ଲିଜ୍। ତମ ହାତ ମସାଜ ତ ମୋ ପୁରା ଯାଦୁ କରିଗଲା। ଓକେ ମା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି, ମୋତେ ଅଫିସ୍ ଯିବାର ଅଛି।
ହଉ, ଏରେ ତ ଚଷମା ତ ନେ।
ମୁଁ ଭୁଲି ଯାଇଥିଲି।
ଲେଖା ଲେଖା ଲେଖା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ହଁ, ଶୁଣ, ତମେ ତ ପାର୍ଲର ଯିବ, ସେଠି ଯାଇ ଚୁଟି ସାଇଜ୍ କରିବ, ମୁଁ ସେଠି ଯାଇ କ'ଣ କରିବି?
ହଉ ହଉ, ହେଲା, ତମର ବହୁତ ନାଟକ ହେଲା। ତମେ ପାର୍ଲର ଯିବାକୁ କେତେ ପସନ୍ଦ କର ଘର ସାରା ସମସ୍ତେ ଜାଣିଛନ୍ତି। ଆରେ ଆମେ ନ ଡାକିଲେ ବି ତମ ଗୋଡ଼ ମସାଜ କରିବାକୁ ଯଦି ଥିବ ଉପର ପଡ଼ି ଆମ ସହିତ ଉପରେ ଯାଅ। ଆଉ ଆଜି ଟିକେ ଆମର ହେଲ୍ପ ଦରକାର ଅଛି ବୋଲି ବହୁତ ନାଟକ କରୁଛ, ଫୁଲିଆ କୋଠିକାର।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋର ପାର୍ଲର ଯିବାର କିଛି ଇଣ୍ଟରେଷ୍ଟ ନଥାଏ, ତମେ ବାଧ୍ୟ କରି ଯିବା ପାଇଁ ମୁଁ ସେଥିପାଇଁ ଚାଲିଯାଏ। ଆଉ ସେଠି ବସି ବସି ବୋର୍ ହୁଏ, ଆଉ ବୋର୍ କାହିଁକି ହେବି, ଟିକେ ମସାଜ କରିଦିଏ ଟାଇମ୍ ପାସ୍ କରିବା ପାଇଁ।
କେତେ ତେଲ ମରା ଖାଉଛ କହିଲ, ଚାଲୁନ ଟିକେ।
ଡ୍ୟାଡ୍, ପ୍ଲିଜ୍ ଚାଲ ନା। ତମେ ତ ଜାଣିଛ ସେଠୁ କ୍ୟାବ୍ ମିଳିବା କେତେ କଷ୍ଟ, ଆଉ ଏମିତିରେ ବି ଆଜି ଡ୍ରାଇଭର ଛୁଟିରେ ଅଛି।
ହଁ ବଡ଼ ବାବୁ, ଆପଣ ଯାଆନ୍ତୁ। ଆପଣ ଜାଣିଛନ୍ତି, ରିସର୍ଚ୍ଚ ଅନୁସାରେ ସପ୍ତାହକୁ ଗୋଟିଏ ଥର ପାର୍ଲର କିମ୍ବା ସେଲୁନ୍ ଯିବା ନିହାତି ଦରକାର। ସେସବୁ ଜାଗାକୁ ଗଲେ ଆପଣଙ୍କ ମେଣ୍ଟାଲ ହେଲ୍ଥର 20% ଇମ୍ପ୍ରୁଭ୍ ହେବ।
Well, that's fine. Let's go.
ମା, ଆପଣ ତ ବାହାରକୁ ଯିବେ, ମୁଁ ଘରେ ଏକା ବସି କ'ଣ କରିବି? ଆପଣ ମୋତେ କିଛି କାମ ଦିଅନ୍ତୁ, ଆପଣ ସେଠୁ ଆସିଲା ଭିତରେ ମୁଁ ସେସବୁ କାମ କିଛି କରିଦେଇଥିବି।
ହଉ ଠିକ୍ ଅଛି, ଟିକେ ରହିଥା। ଏଇ ନେ, ଭଲ ଭାବରେ କ୍ଲିନ୍ କରିଦେଇଥିବୁ। ହୁଁ, ମୁଁ ଆସୁଛି ତାହେଲେ, ବହୁତ ଲେଟ୍ ହେଇଗଲାଣି।
ହଉ। ଏଇଟା କ'ଣ? କିଛି ଜାଣିପାରୁନି। ସାନ ବାବୁ, ସାନ ବାବୁ, ଏଇଟା କ'ଣ ମୋତେ ଟିକେ କହିଲେ? ଏଇଟା କ'ଣ ନୂଆ ଧରଣର ଗାଧେଇବା ବାଲ୍ଟି କି?
ହଁ, ଆକ୍ଚୁଆଲି ତିତଲୀ, କଥା କ'ଣ କି, ମାର ନା ଗାଧେଇବାରେ ବହୁତ ସୌକିନ, ଆଉ ଏଇଟା ହେଉଛି ତାର ସ୍ପେଶାଲ ବାଲ୍ଟି। ଆଉ ଏଇଟା ହେଉଛି ଦେହ ଘଷା ବାଡ଼ି। ଏଥିରେ ଦେହକୁ ରଗୁଡ଼ି ରଗୁଡ଼ି ଗାଧେଇଲେ ନା ଦେହର ସବୁ ମଳି ନା ଆରାମସେ ବାହାରିଯାଏ। ହଁ, ଆଉ ଏଥିରେ ଗାଧେଇ ସାରିଲା ପରେ ଯେଉଁ ଶାନ୍ତି, ଓହୋ ଆନନ୍ଦ। ତୁ ଥରେ ଗାଧା ଏଥିରେ, ଏଥିରେ ମଜା ଯେଉଁ ଅଛି ନା କେଉଁଠି ନାହିଁ।
ହେଲେ ଆମ ବସ୍ତିରେ ତ ଆମେ ସିଧା ଢାଳ ଧରି ମୁଣ୍ଡ ଉପରେ ପାଣି ଢାଳୁ। ହଁ, ମୋ ମା ପାଇଁ ଥରେ ମୁଁ କିଛି ଅଲଗା ଧରଣର କରିଥିଲି, ହେଲେ ଏସବୁ ବିଷୟରେ ମୁଁ କିଛି ଜାଣିନଥିଲି। ଏଟା ବୋଧେ ନୂଆ ଧରଣର ବାଲ୍ଟି। ହଁ, ବଡ଼ ଲୋକ, ବଡ଼ ବଡ଼ ସଉକ।
ହଁ, ଠିକ୍ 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 କହିଛୁ ତୁ।
ହେଲେ ମା ତ ମୋତେ ଆକୁ କ୍ଲିନ୍ କରିବାକୁ କହିଛନ୍ତି, ମୁଁ କ'ଣ କ୍ଲିନ୍ କରିବି ଏ ଗାଧେଇବା ବାଲ୍ଟି?
ଆରେ ବା ତିତଲୀ, ତୁ ତ ବହୁତ ଚାଲାକିଆ ଅଛୁ, କିଛି ନ କହିଲେ ସବୁ ବୁଝି ଯାଉଛୁ। ତା ମାନେ ତୁ ହେଉଛୁ ଇଣ୍ଟେଲିଜେଣ୍ଟ ଚାକରାଣୀ ନା କ'ଣ?
ଆଉ ସାନ ବାବୁ, ମୁଁ ବୋର୍ଡ଼ ପରୀକ୍ଷାରେ 99% ରଖିକି ପାସ୍ କରିଥିଲି, ଆଉ ମୁଁ ଇଣ୍ଟେଲିଜେଣ୍ଟ ହେବିନି କ'ଣ ବୁଦ୍ଧୁ ହେବି?
ଆରେ ବା, ହଁ ଠିକ୍ ଅଛି ଠିକ୍ ଅଛି। ତାହେଲେ ତୁ ଆଉ ଡେରି କାହିଁ କଲୁ? ତୁ ଗୋଟେ କାମ କର, ଏଇଟାକୁ ନେ, ଧରୁନୁ ଏବେ ତୁ ତ କାମରେ ଲାଗ, ମୁଁ ଯାଉଛି, ଭଲସେ କାମ କରିବୁ ହେଲା, ପୁରା ସଫା କରିଦେବୁ ହେଲା। ଆସୁଛି।
ମୁଁ ଆଜି ପୁରା ତମକୁ ଚମକେଇ ଦେବି ବାଲ୍ଟି ମହାରାଜ, ତମେ ଆଜି ପୁରା ଚିକ୍ ଚିକ୍ କରିବ। ବିଚାରୀ ବାଲ୍ଟି, ତୁ ତ ସବୁଦିନ ସମସ୍ତଙ୍କୁ ଗାଧଉଛୁ, ହେଲେ ତତେ କିଏ ଗାଧେଇ ନଉନାହାନ୍ତି। ଆଜି ତତେ ତିତଲୀ ଗାଧେଇ ଦବ। କ'ଣ କହୁଛୁ, ଗାଧେଇବା ପାଇଁ ରେଡି ତ?
ମହାନ୍ତି, ଆମେ ସେ ଚନ୍ଦନ ପଟ୍ଟନାୟକ ଘରୁ ପାଖାପାଖି 60 କୋଟି ଟଙ୍କାର ସମ୍ପତ୍ତି ଆଉ କଳାଧନ ଯାଞ୍ଚ କରିଛୁ।
ମିଷ୍ଟର ଶ୍ରୀନିବାସ, ଏବେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଇଆ ହେବ କି ଚନ୍ଦନ ପଟ୍ଟନାୟକ ଯେଉଁ ଗରିବ ଲୋକମାନଙ୍କର ଘର ଭାଙ୍ଗିଛି, ତାରି ପଇସାରୁ ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ଆଟଲିଷ୍ଟ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ ହୋଇଯିବ। ଆପଣ ଟିକେ ୟା ଉପରେ ଧ୍ୟାନ ଦିଅନ୍ତୁ। ଓକେ? ନନ୍ଦିତା, ତମେ ସତରେ ଆସିଛ?
Congratulations on your wedding, Arjun. Actually, ମୁଁ ତମକୁ ଏଠିକି ତମର ଗୋଟେ ଜିନିଷ ଫେରାଇବାକୁ ଆସିଥିଲି।